ବୁଲି ମହିଳାଙ୍କୁ କାଟିଲେ। କି ଜଘନ୍ୟ କାଣ୍ଡ! ମଣିଷ ନୁହନ୍ତି, ପିଶାଚ ବନିଗଲେ। ରାକ୍ଷସଙ୍କ ଭଳି କଲେ ନାରକୀୟ କାଣ୍ଡ। ଘରେ ପଶିଲେ, ଅଗଣାଠୁ ରୋଷେଇ ଘର ପର୍ଯ୍ୟନ୍ତ ବୁଲି ବୁଲି କାଟି ଚାଲିଲେ। ପୁରୁଷ ଲୋକ ଘରେ ନଥିଲେ ତିନି ଜଣ ମହିଳାଙ୍କୁ ଅତି ନିର୍ମମ ଭାବେ କାଟିଲେ। ଦୁଇ ଜଣଙ୍କ ଜୀବନ ଯାଇଛି, ଜଣେ ମହିଳା ଏବେ ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଖଟ ତଳେ ଲୁଚିଯିବାରୁ କୌଣସି ପ୍ରକାର ପିଲାଦ୍ୱୟ ବଞ୍ଚି ଯାଇଛନ୍ତି। ଏହି ଜଘନ୍ୟ କାଣ୍ଡ ପଛରେ ବ୍ୟବସାୟିକ କାରଣ ଥିବା କୁହାଯାଉଛି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦେଉପଡ଼ା ଗାଁରେ। ଏହି ଗାଁର ନବ ସାହୁଙ୍କ ଘରେ ଘଟିଛି ନାରକୀୟ କାଣ୍ଡ। ମଞ୍ଜୁରୀ ରୋଡ ବଜାରରେ ଥିବା ତାଙ୍କ ଦୋକାନରେ କାମ କରୁଥିବା ଜଣେ ଯୁବକଙ୍କ ସହ ତାଙ୍କର ବ୍ୟବସାୟିକ ବିବାଦ ଥିଲା। କିଛି ଦିନ ପୂର୍ବରୁ ସେ ନବଙ୍କ ପୁଅକୁ ଛୁରୀ ଦେଖାଇଥିଲେ। ଘଟଣା ସେହିଠାରେ ହିଁ ରହିଯାଇଥିଲା। ତେବେ ଏହାକୁ ନବ ଓ ତାଙ୍କ ଦୁଇ ପୁଅ ଗୁରୁତ୍ୱ ଦେଇନଥିଲେ। ମଙ୍ଗଳବାର ସନ୍ଧ୍ୟାରେ ନବ ଏବଂ ତାଙ୍କ ଦୁଇ ପୁଅ ଦୋକାନରେ ଥିଲେ। ଘରେ ତାଙ୍କ ପତ୍ନୀ, ଦୁଇ ବୋହୂ ଏବଂ ଦୁଇ ନାତି ନାତୁଣୀ ଥିଲେ। ହଠାତ୍ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ଆସି ନବଙ୍କ ଘରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ନବଙ୍କ ପରିବାରକୁ ବଜାରରେ ଛୁରୀ ଦେଖାଇଥିବା ଯୁବକ। ସେମାନେ ଘରେ ପଶିଗଲେ, ଆରମ୍ଭ କଲେ ନରସଂହାର। ନବଙ୍କ ବୋହୂ ଦୋକାନକୁ ଫୋନ କରି କହିଲେ। ଦୋକାନରୁ ନବଙ୍କ ବଡ଼ ପୁଅ ଘରକୁ ଆସିବା ପୂର୍ବରୁ ଅଭିଯୁକ୍ତମାନେ ନବଙ୍କ ପତ୍ନୀଙ୍କୁ ଆଗ ହାଣିଲେ। ଏହାପରେ ରୋଷେଇ ଘରେ ଥିବା ତାଙ୍କ ବୋହୂଙ୍କୁ ଛୁରୀରେ କାଟିଦେଲେ। ଏହିପରି ରାକ୍ଷସ କାଣ୍ଡ ଦେଖି ଦୁଇ ଛୁଆ ଖଟ ତଳେ ଲୁଚିଗଲେ। ସମ୍ପୃକ୍ତ ଯୁବକମାନେ ତିନି ଜଣ ମହିଳାଙ୍କୁ ଅତି ନୃଶଂସ ଭାବେ କାଟି କାଟି ଚାଲିଲେ। ଘରଦ୍ୱାର ରକ୍ତରେ ବୁଡ଼ିଗଲା। ମୁମୂର୍ଷୁ ଅବସ୍ଥାରେ ମହିଳାମାନଙ୍କୁ ଘର ବାହାରେ ଫିଙ୍ଗି ଦେଇଗଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେମାନଙ୍କୁ ଡାକ୍ତରଖାନା ନିଆଗଲା। ସେଠାରେ ଡାକ୍ତର ଜଣଙ୍କୁ ଜଣକୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଦୁଇ ଜଣ ଗମ୍ଭୀର ସ୍ଥିତିରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦେଖାଯାଉ, ଏହି ଘଟଣାର ବାସ୍ତବ ରହସ୍ୟ ପୋଲିସ ଖୋଲିପାରୁଛି ନା ବ୍ୟବସାୟିକ ଶତ୍ରୁତାକୁ କାରଣ ବୋଲି ଦର୍ଶାଉଛି। କିଟ୍ରେ ପ୍ଲେସମେଣ୍ଟ ନାଁରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଲେ ପୂର୍ବତନ ଛାତ୍ରୀ। କିଟ୍ ବିଶ୍ୱବିଦ୍ୟାଳୟକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିବା ବେଳେ ଏହାକୁ ନେଇ ନାନା ଚର୍ଚ୍ଚା ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିରେ କିଟ୍ ବିରୋଧରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି। କଲେଜରେ ପ୍ଲେସମେଣ୍ଟ ନାଁରେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ଜଣେ ପୂର୍ବତନ ଏମ୍ବିଏ ଛାତ୍ରୀ ମଙ୍ଗଳବାର ଅଭିଯୋଗ ଆଣିଛନ୍ତି। ଏପରିକି କଲେଜ କର୍ତ୍ତୃପକ୍ଷ ତାଙ୍କ କ୍ୟାରିୟର ଖରାପ ମଧ୍ୟ କରିଦେଇଥିବା ବୟାନ ଦେଇଛନ୍ତି। ପୀଡ଼ିତା ଛାତ୍ରୀ ଜଣକ 4 ଦିନ ତଳେ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଅଭିଯୋଗ କରିବା ସହ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମେଲ୍ ଯୋଗେ ଅଭିଯୋଗ ପତ୍ର ପଠାଇଛନ୍ତି। କଲେଜ ପ୍ଲେସମେଣ୍ଟରେ ସ୍ୱଚ୍ଛତା ନଥିବା ମଧ୍ୟ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ପୀଡ଼ିତା ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ସେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରୁ ଏମ୍ବିଏ ବିଭାଗରେ 2022ରେ ପାସ୍ ଆଉଟ୍ ହୋଇଥିଲେ। ତାଙ୍କୁ ଭଲ କମ୍ପାନୀରେ ନିଯୁକ୍ତି ଦେବାକୁ କହି ପ୍ଲେସମେଣ୍ଟ ସେଲ୍ ପକ୍ଷରୁ ତାଙ୍କୁ ନିର୍ଯାତନା ଦିଆଯାଇଥିଲା। ପ୍ରଥମେ ତାଙ୍କୁ ଏଚ୍ଆର୍ କମ୍ପାନୀ କହି ବାଙ୍ଗାଲୋର ସ୍ଥିତ କଲ୍ ସେଣ୍ଟରରେ ନିଯୁକ୍ତି ଦିଆଯାଇଥିଲା। ଏନେଇ କର୍ତ୍ତୃପକ୍ଷ ସେ ସୂଚନା ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏହାପରେ ଦ୍ୱିତୀୟ ଥର ଏକ କମ୍ପାନୀ ଅଧୀନରେ ଡୋର ସର୍ଭିସ ଦିଆଯାଇଥିଲା। ଏଭଳି ଭାବରେ କଲେଜ ପକ୍ଷରୁ ତାଙ୍କୁ ନିର୍ଯାତନା ଦେଇ କ୍ୟାରିୟର ଖରାପ କରିଦେଇଥିଲେ। ସେ ଶିକ୍ଷା ଋଣ କରିଥିବା ବେଳେ ବାପା ଚାକିରିରୁ ଅବସର ନେଇସାରିବା ସହ ମା ନାହାନ୍ତି ବୋଲି କହିଥିଲେ। ଆର୍ଥିକ ସ୍ଥିତି ଖରାପ ଥିବାରୁ ଭଲ କମ୍ପାନୀରେ ଚାକିରି ଦେବାକୁ ସେ କହିଥିଲେ। ହେଲେ କଲେଜ ପକ୍ଷରୁ ତାଙ୍କୁ ଓ ତାଙ୍କ ବାପାଙ୍କୁ ଅନେକ ଥର ଡାକି ଅପମାନ କରାଯିବା ସହ ନିର୍ଯାତନା ଦିଆଯାଇଥିଲା। ନିର୍ଯାତନା ଏତେ ଅସହ୍ୟ ହୋଇଥିଲା ଯେ ଛାତ୍ରୀ ଜଣକ ଭରସା ହରାଇ ତାଙ୍କ ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍ ମଧ୍ୟ କଲେଜରେ ଫେରାଇ ଦେଇ ଆସିଥିଲେ। ତେବେ ଅଭିଯୋଗ ପତ୍ରରେ ପ୍ଲେସମେଣ୍ଟ ସେଲ୍ ମୁଖ୍ୟ ଓ କ୍ଲର୍କଙ୍କ ନାଁରେ ସେ ନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗକୁ ଯାଇ ଅଭିଯୋଗ କରିବେ ବୋଲି ଛାତ୍ରୀ ଜଣକ କହିଥିଲେ। ତେବେ ସୋମବାର ପୋଲିସ ପକ୍ଷରୁ ତାଙ୍କୁ ଆଲୋଚନା ପାଇଁ ଡକାଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ଛାତ୍ରୀ ଜଣକ କହିଛନ୍ତି। ତେବେ ଛାତ୍ରୀଙ୍କ ଅଭିଯୋଗକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଘରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଉକ୍ତ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଥିବା ବେଳେ ଭାଜପା ରାଜ୍ୟ ସଭାପତି ମନମୋହନ ମଧ୍ୟ ଉପସ୍ଥିତ ରହିଥିଲେ। ଏହାସହ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଯୋଗ ଦେଇଥିଲେ। ବିଜେପି ସାଧାରଣ ସମ୍ପାଦକ ଏହି ବୈଠକରେ ଯୋଗ ଦେଇଥିଲେ। ତେବେ କାହାକୁ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ମିଳିବ, ତାହା ଅଳ୍ପ କିଛିଦିନ ମଧ୍ୟରେ ଜଣାପଡ଼ିଯିବ। 100ରୁ ଅଧିକ ପଦପଦବୀ ଖାଲି ଥିବା ବେଳେ ଏହାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ନିକଟରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇ ଫେରିବା ପରେ ଘୋଷଣା ହେବ ନିଗମ ନିଷ୍ପତ୍ତି। ଆଉ ନିଯୁକ୍ତି ନେଇ ଲବି କାମ କରିବନି। ନିଗମ, ବୋର୍ଡ, କମିଶନ ଓ ଜିଲ୍ଲା ପ୍ଲାନିଂ ବୋର୍ଡ, ଯେଉଁଥିରେ ଭାଜପା ନେତା ହେବେ ଥଇଥାନ।
ହେଲେ କାହାକୁ ମିଳିବ କେଉଁ ପଦ? ରାଜ୍ୟରେ ଭାଜପା ସରକାର ଆସିବା ପରେ ବିଭିନ୍ନ ନିଗମ ଏବଂ ବୋର୍ଡଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଏହା ଭିତରେ ସରକାର ହେବାର 8 ମାସ ବିତି ସାରିଲାଣି। ମାତ୍ର ନିଗମ, ବୋର୍ଡ, କମିଶନ, ଜିଲ୍ଲା ପ୍ଲାନିଂ ବୋର୍ଡର ପଦପଦବୀ ଖାଲି ପଡ଼ିଛି। ଏବେ 34ରୁ ଅଧିକ ନିଗମ ଏବଂ 20ରୁ ଅଧିକ ବୋର୍ଡ ଅଧ୍ୟକ୍ଷ ପଦ ଖାଲି ରହିଛି। ତା ସହିତ ଉପଦେଷ୍ଟା ଏବଂ ଉପାଧ୍ୟକ୍ଷ ପଦଗୁଡ଼ିକ ମଧ୍ୟ ଖାଲି ରହିଛି। 100ରୁ ଅଧିକ ପଦପଦବୀ ଖାଲି ଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଥିଲେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ନିଗମ ଏବଂ ବୋର୍ଡ କମିଶନ ନିଯୁକ୍ତି ନେଇ ନିଷ୍ପତ୍ତି ହେବ ଏବଂ ଫେବୃଆରୀ ଶେଷ ସୁଦ୍ଧା ହୋଇପାରେ ନୂଆ ଘୋଷଣା। ହେଲେ ନିଯୁକ୍ତି ନେଇ କୌଣସି ଲବି କାମ ଦେବ ନାହିଁ। ରସିକିଆ ଆଇଆଇସିଙ୍କ ପ୍ରେମଲୀଳା, ନ୍ୟାୟ ପାଇଁ ଥାନାରେ ହୋମଗାର୍ଡ, ପୁଲିସ ବାନ୍ଧିଲା ପୁଲିସକୁ। ଏମିତି ଘଟଣା ଘଟିଛି ଜଗତସିଂହପୁରରେ। ଥାନାରେ ଚାଲିଥିଲା ଆଇଆଇସି ଓ ହୋମଗାର୍ଡଙ୍କ ପ୍ରେମଲୀଳା। ହେଲେ ପ୍ରେମିକା ଯେତେବେଳେ ଅଧିକାର ମାଗିଲେ, ମାନେ ବାହା ହେବାକୁ କହିଲେ, ବିଚରା ପ୍ରେମିକ ପ୍ରବରଙ୍କର ମୁହଁ ଶୁଖିଗଲା, ଆଉ ଧରା ଛୁଆଁ ଦେଲେନି। ନ୍ୟାୟ ପାଇଁ ଥାନାରେ ବସିଲେ ପ୍ରେମିକା। ଦୁଇଟି ପିଲାର ବାପା କୁହାଯାଉଥିବା ସମ୍ପୃକ୍ତ ଆଇଆଇସି ଜଣକ ମହିଳା ହୋମଗାର୍ଡକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ଜଗତସିଂହପୁରରେ ଚର୍ଚ୍ଚା ଜୋର ଧରିଛି। ତେବେ ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଳମ୍ବିତ ରାତିରେ ଖୋର୍ଦ୍ଧା ନିକଟରୁ କାବୁ କରି ଜଗତସିଂହପୁର ଥାନାକୁ ଆଣିଥିଲେ। ମଙ୍ଗଳବାର ଉଭୟଙ୍କୁ ଏସ୍ପି ଅଫିସରେ 9 ଜଣିଆ ଟିମ୍ ଜେରା କରୁଛନ୍ତି। ପୀଡ଼ିତା ହୋମଗାର୍ଡ ଡାକ୍ତରୀ ମାଇନା ପାଇଁ ମନା କରୁଥିବାରୁ ତଦନ୍ତ କାର୍ଯ୍ୟ ସେତେଟା ଆଗେଇ ପାରୁନଥିବା କୁହାଯାଉଛି। ଅନ୍ୟପକ୍ଷରେ ଏହି ଘଟଣା ପୁଲିସ ମହକୁମାରେ ଘଟିଥିବାରୁ ବୁଝାମଣା ଜରିଆରେ ସମାଧାନ ପାଇଁ ଉଦ୍ୟମ ଚାଲିଥିବା ଶୁଣିବାକୁ ମିଳୁଛି। ଯୁବତୀଙ୍କୁ ଗଳା କାଟି ହତ୍ୟା ଘଟଣା, ପୁଲିସକୁ ଦେଖି ଭୟରେ ବିଷ ଖାଇଦେଲା ଅଭିଯୁକ୍ତ। ସୋର ଲିଙ୍ଗପଡ଼ାରେ ଏକତରଫା ପ୍ରେମରୁ ଯୁବତୀଙ୍କ ଗଳା କାଟି ହତ୍ୟା ଘଟଣାରେ ବିଷ ଖାଇଦେଲା ଅଭିଯୁକ୍ତ। ହତ୍ୟାକାଣ୍ଡ ଭିଆଇବାର 3 ଦିନ ପରେ ଫେରାର ଯୁବକ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଗାଁ ନିକଟ ଜଙ୍ଗଲରେ ଲୁଚିଥିବା ଖବର ପାଇ ଯାଇଥିଲା ପୋଲିସ। ଏହାପରେ ପୋଲିସ ଭଦ୍ରକ ବାସୁଦେବପୁର ଚୂଡ଼ାମଣି ସ୍ଥିତ ଗାଁକୁ ଚଢ଼ାଉ କରିବାକୁ ଯାଇଥିବା ସମୟରେ ଅଭିଯୁକ୍ତ ଯୁବକ ବିଷ ଖାଇଦେଇଥିଲା। ତେବେ ଖବର ଅନୁସାରେ ସୋମବାର ଜ୍ୟୋତିର୍ମୟୀ ରାଣା ନାମକ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଭୈରବପୁର ଗାଁ ବିଶ୍ୱରଞ୍ଜନ ପୁହାଣ ନାମକ ଅଭିଯୁକ୍ତ ଯୁବକ ଅନୁପଯୁକ୍ତ ପ୍ରେମ ଯୋଗୁଁ ଝିଅଟିର ଗଳା କାଟି ହତ୍ୟା କରିଛି। ଜ୍ୟୋତିର୍ମୟୀ ପୂର୍ବରୁ ବିବାହ ପ୍ରସ୍ତାବ ପାଇଁ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଲଗାତାର ଧମକ ଏବଂ ହଇରାଣ ବିଷୟରେ ଏକ ଏଫଆଇଆର ଦାଖଲ କରି ସୋର ପୋଲିସର ସାହାଯ୍ୟ ଲୋଡ଼ିଥିଲେ। ଆକ୍ରମଣ ହେବା ଦିନ ସେ ଘରେ ଏକା ଥିଲା। ପୀଡ଼ିତାଙ୍କ ପରିବାର କହିଛନ୍ତି ଯେ ଏହି ଘଟଣା ପ୍ରେମ ସମ୍ପର୍କର ପରିଣାମ। ସେ ବିଶ୍ୱରଞ୍ଜନ ଜଣେ ପରିଚିତ ଥିଲେ ଏବଂ ବେଳେବେଳେ ଆମ ଘରକୁ ଆସୁଥିଲେ। ଦୁଇ ପରିବାର ପରସ୍ପରକୁ ଯିବା ଆସିବା କରନ୍ତି। ନିକଟରେ ଗୋଟିଏ ଦିନ ସେ ବିବାହ ପାଇଁ ଜିଦ୍ ଧରିଥିଲେ ଏବଂ ମୁଁ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବା ଝିଅର ମା ତୁଳସୀ ରାଣା କହିଛନ୍ତି। ହୁଏତ ଏଥିରେ ବିରକ୍ତ ହୋଇ ଏବଂ ଘରେ ଅନ୍ୟ କେହି ନଥିବା ବେଳେ ସେ ତାଙ୍କ ଝିଅର ଗଳା କାଟି ଦେଇଥିଲେ, ଯାହାକି ତୁଳସୀ ରାଣା ପ୍ରକାଶ କରିଥିଲେ। ମହାରାଷ୍ଟ୍ର ସରକାର ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି। ସରକାର ମଙ୍ଗଳବାର ଦିନ ଏକ ନିର୍ଦ୍ଦେଶ ଜାରି କରି ନିଜ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାରେ ପଞ୍ଚମ ବେତନ ଆୟୋଗର ଅପରିବର୍ତ୍ତିତ ଦରମା ଅନୁଯାୟୀ 12% ବୃଦ୍ଧି କରିଛନ୍ତି, ଯାହାକି ଜୁଲାଇ 2024ରେ ପ୍ରଭାବଶାଳୀ ଥିଲା। ସରକାର କର୍ମଚାରୀଙ୍କୁ ହୋଲି ପୂର୍ବରୁ ଏହି ଉପହାର ଦେଇଛନ୍ତି। ତେବେ ସରକାରୀ ପ୍ରସ୍ତାବ ଅନୁଯାୟୀ ଡିଏକୁ 443 ପ୍ରତିଶତରୁ ସଂଶୋଧନ କରାଯାଇ 455% କରାଯାଇଛି। ଏହି ପେମେଣ୍ଟ 2025 ଫେବୃଆରୀ ମାସର ଦରମା ସହ କରାଯିବ। ଏଥିରେ ଜୁଲାଇ 2024 ମାସରୁ ଜାନୁଆରୀ 1, 2025 ପର୍ଯ୍ୟନ୍ତ ବାକି ଥିବା ଟଙ୍କା ବି ସାମିଲ ରହିଛି। ମହାରାଷ୍ଟ୍ର ଅର୍ଥ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏଥିରେ 17 ଲକ୍ଷ କର୍ମଚାରୀଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ରାସନ କାର୍ଡ ପାଇଁ ଚାଲିଛି ଡୋର ଟୁ ଡୋର ସର୍ଭେ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଆୟକର ଫାଇଲ କରିଥିଲେ ବି କଟିବନି ରାସନ କାର୍ଡ। ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାହାର ଆୟ କେତେ ଅଛି ତାହା ତର୍ଜମା ହେବ, ତାପରେ ଯାଇ କାର୍ଡ କଟିବ କି ରହିବ ସେ ନେଇ ନିଷ୍ପତ୍ତି ନିଆଯିବ। ଇନକମ୍ ଟ୍ୟାକ୍ସ ପାଇଁ ଯଦି କଟିଥାଏ ତେବେ ଆଦୌ ବ୍ୟସ୍ତ ହୁଅନ୍ତୁନି। ଯଦି କଟିଛି ବିଭାଗକୁ ଜଣାନ୍ତୁ ବୋଲି ଅପିଲ କଲେ ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କଟିବାକୁ ନିର୍ଦ୍ଦେଶ ଆସିଛି। ଆମେ ଦେଖୁଛୁ ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କର କାର୍ଡ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ ହେବ। ଆଜୀବନ କାରାଦଣ୍ଡରେ ଦଣ୍ଡିତ ବ୍ୟକ୍ତିଙ୍କ ରାଜକ୍ଷମା ପାଇଁ ଆବେଦନ କଲେ ପରିବାର ଲୋକ। ଆଜୀବନ କାରାଦଣ୍ଡରେ ଦଣ୍ଡିତ ବ୍ୟକ୍ତିଙ୍କ ରାଜକ୍ଷମା ପାଇଁ ଆବେଦନ କଲେ ପରିବାର ଲୋକ। 1994 ମସିହା ମାର୍ଚ୍ଚ 1 ତାରିଖ ଦିନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବି ନୂଆପଲ୍ଲୀ ଗାଁରେ ଘଟିଥିଲା ଡବଲ ମର୍ଡର। ଏହି ଡବଲ ମର୍ଡରରେ ସୀତାରାମ ପ୍ରଧାନ ଓ ଶରତ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଚାରିଜଣ ବ୍ୟକ୍ତି ଗିରଫ ହୋଇଥିଲେ। ସେହି ସମୟରେ ହିଁ ଜଣେ ବ୍ୟକ୍ତି କୋର୍ଟରେ ଖଲାସ ହୋଇଯାଇଥିଲେ ଏବଂ ଅନ୍ୟ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ କୋର୍ଟ। ଘଟଣାର 12 ବର୍ଷ ପରେ ଦୁଇ ଜଣଙ୍କୁ ଜେଲ୍ ବୋର୍ଡର ନିଷ୍ପତ୍ତି ଅନୁସାରେ ଖଲାସ କରାଯାଇଥିବା ବେଳେ ଏବେ ବି ଜେଲ୍ରେ ଅଛନ୍ତି ବସନ୍ତ କୁମାର ପ୍ରଧାନ। ତାଙ୍କୁ ରାଜକ୍ଷମା ଦେଇ ଖଲାସ କରିବା ପାଇଁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ପତ୍ର ମାଧ୍ୟମରେ ନିବେଦନ କରିଛନ୍ତି ପରିବାର ସଦସ୍ୟ। ଧର୍ମଶାଳା ରାଜନୀତି ସରଗରମ। ପ୍ରଥମ ଥର ଏକାଠି ବସିଲେ ବିଧାୟକ ଓ ବ୍ଲକ ଅଧ୍ୟକ୍ଷ। ଧର୍ମଶାଳା ପଞ୍ଚାୟତ ସମିତିର ନବମ ସାଧାରଣ ଅଧିବେଶନ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଥର ଏକାଠି ବସିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ ଓ ବ୍ଲକ ଅଧ୍ୟକ୍ଷ ପ୍ରଭାତ। ବୈଠକରେ ବ୍ଲକର କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ମାର୍ଚ୍ଚରୁ ଜୁନ୍ ମଧ୍ୟରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 80ଟି ପାଣି ଟ୍ୟାଙ୍କର ମାଧ୍ୟମରେ ଗାଁ ଗାଁରେ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା କରାଯାଇଥିବା ବିଧାୟକ ସୂଚନା ଦେଇଛନ୍ତି। ଏଥିସହିତ ବିଧାୟକ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ପାଇଁ ସମସ୍ତ ପଞ୍ଚାୟତ ସମିତି ସଭ୍ୟ ସଭ୍ୟଙ୍କ ସହଯୋଗ ଲୋଡ଼ିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଉକ୍ତ ଅଧିବେଶନ ପ୍ରତି 2 ମାସ ବ୍ୟବଧାନରେ ହେବା ବଦଳରେ 12 ମାସ ହେବ ବନ୍ଦ ରହିଥିଲା। 2024 ନିର୍ବାଚନ ଶେଷ ହେବାର 9 ମାସ ପରେ ବୈଠକ ଅନୁଷ୍ଠିତ ହୋଇଛି। ଇତିମଧ୍ୟରେ ସରକାର ପରିବର୍ତ୍ତନ ହେବାରୁ ଅଧିବେଶନକୁ ନେଇ ବିଭିନ୍ନ ଆଲୋଚନା ହେଉଥିଲା। ବ୍ଲକ ଅଧ୍ୟକ୍ଷ ବିଜେଡି ସମର୍ଥିତ ହୋଇଥିବାରୁ ପଞ୍ଚାୟତ ସମିତି ବୈଠକ ପାଇଁ ଉଦ୍ୟମ ହେଉନଥିଲା। ଏନେଇ ପୂର୍ବତନ ବିଧାୟକ ତଥା ବ୍ଲକ ଅଧ୍ୟକ୍ଷଙ୍କ ଭାଇ ପ୍ରଣବ ବଳବନ୍ତରାୟ ଖବରଦାତା ସମ୍ମିଳନୀ କରି ବିଧାୟକ ହିମାଂଶୁଙ୍କୁ ଟାର୍ଗେଟ କରିଥିଲେ। ଏବେ ବ୍ଲକ ଅଧ୍ୟକ୍ଷ ଓ ବିଧାୟକ ଏକାଠି ହେବା ଧର୍ମଶାଳା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, The News Today.